ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୋ ଝିଅ ସ୍କୁଲ ପାଇଁ ରେଡ଼ି ହେଉଛି। ସେ ଆଜି ସ୍କୁଲ ବାହାରିଛି ଯିବା ପାଇଁ। ଆଉ ମୁଁ ଭିଡ଼ିଓ କରିପାରୁନଥିଲି, କାହିଁକିନା ଥଣ୍ଡା ହେଇଯାଇଥିଲା ପ୍ରବଳ ଦୁଇ ଜଣଙ୍କୁ, ଝିଅକୁ ମୋତେ ଦେହଟା ଭଲ ଲାଗୁନଥିଲା। ତ ଏବେ ମେଡ଼ିସିନ ହେରିକା ସେ ଖାଇକି ଭଲ ଅଛି। ମୋର ବି ଟିକେ ଥଣ୍ଡା କମିଛି। ଆଉ ଭିଡ଼ିଓ କରିପାରୁନଥିଲି। ସେ ସ୍କୁଲ ପାଇଁ ରେଡ଼ି ହେଲାଣି। ତା ପାଇଁ ଭାତ ଆଉ ଡାଲି ଆଉ ଆଳୁ ଚୋଖା ଟିକେ, ତାକୁ ସେ ଖାଇକି ଯିବ। ଭାତ କରିଦେଇଛି, ଭାତ ହେଇଯାଇଛି, ଏଥିରେ ଡାଲି ଆଉ ଆଳୁ ଭର୍ତ୍ତା, ଆଳୁ ଚଟଣି ବି କରିଛି ତା ପାଇଁ। ଆଉ ସେ ଖାଇକି ଯିବ ଏଇନେ। ସେ ପୁଣି ଆସିଲା ବେଳକୁ ଆଜି 2ଟା କି 2:30 ହେଇଯିବ ସ୍କୁଲରୁ ଆସିଲା ବେଳକୁ। ସେ ଆଇଲେ ଯାହା ଖାଇବ। ଏଇନେ କହିଲା, ମାମା, ଭାତ ଖାଇକି ଯିବି। ସକାଳେ ବ୍ରସ୍ କରିକି ବିସ୍କେଟ୍ ହେରିକା ଖାଇଥିଲା। ରୁବି ଆମର ବିସ୍କେଟ୍ ଚୁଡ଼ା ଖାଇକି ତାର ସେ ଏଠି ଶୋଇଛି। ଆଉ ସବୁ ଘର ଓଳିଆଳି କରିକି, ଘର କାମ ସାରିକି ତା ସ୍କୁଲ ପାଇଁ ସେ ରେଡ଼ି ହେଲା ଯିବାକୁ। ତ ମୁଁ ସେ ଗଲା ପରେ ଆହୁରି ପୁଣି ଲୁଗାପଟା ଗୁଡ଼ା ପଡ଼ିଛି, ତାକୁ ସଜାଡ଼ିବି। ତ ଏମିତି ହେଇକି ଚାଲିଛି। ଭିଡ଼ିଓ କରିପାରୁନଥିଲି, ଦେହଟା ଭଲ ନଥିଲା। ଆଉ କେମିତି ଅଛନ୍ତି ଆପଣମାନେ ସବୁ? ଭଲ ଅଛନ୍ତି ତ ସମସ୍ତେ? ଆଉ ଏବେ ସେ ବାହାରିଲେ ସ୍କୁଲ ଗଲା ପରେ ତାପରେ ସେ ଲୁଗାପଟା ଗୁଡ଼ା ସଜାଡ଼ିବି। ଖାଇବା ଦେବି। ହଁ, ତ ପରେ ଆପଣଙ୍କ ସହିତ ଟିକେ କଥା ହେଉଛି। ତା ପାଇଁ ଏବେ ଖାଇବା ସେଠି ଆଣିଦେଲି, ତାକୁ ଖୁଆଇକି ଛାଡ଼ିବି। ତାକୁ ନ ଖୁଆଇଲେ ହାତରେ ଡେରି କରିବ। ଟାଇମ୍ ହେଇ ଆସିଲାଣି। ଏବେ ତା ଖାଇବା କମ୍ପ୍ଲିଟ୍ ହେଇଗଲା ଆଉ ସେ ଏବେ ବାହାରିବ। ମୁହଁ ଫୁହଁ ଧୋଇଦିଏ। ସାଇକେଲଟା ପୋଛା ହେଇକି, କାଲି ତ ପୋଛିଥିଲୁ। ତ ଜୋତାଟା ପୁଣି କଢ଼ା ହେଇନି। ତା ଦିଦି ଯିବ ବୋଲି ତା ସହିତ ଗେଲ ହେଉଛି। ଶୋଇଥିଲା, ତାର ଚିନ୍ତା ପଡ଼ିଗଲା, ଚିନ୍ତା ହେଇଗଲା ତାକୁ। କିଏ କୁଆଡ଼େ ଗଲେ ତାକୁ ଭଲ ନୁହଁ। ତୁ ଚାଲେ, ତୁ ବି ପାଠ ପଢ଼ିବୁ, ଯା। ଏବେ ମୋ ଝିଅ ବାହାରିଲା ସ୍କୁଲ ପାଇଁ। ଆଉ ରୁବି ବି ଦେଖନ୍ତୁ, ତାକୁ ଅନେଇକି ଅଛି, ଚିନ୍ତାରେ ପଡ଼ିଛି। ନାଇଁ, ତୁ ଯାଉନୁ, ଖୋଲା ଅଛି, ଏନେ ଦୌଡ଼ିବ। ଆଉ ଏବେ ସେ ସ୍କୁଲ ପାଇଁ ରେଡ଼ି ହେଇକି ବାହାରିଲାଣି, ଯିବ। ଆଉ ଘରର ଯାହା କାମ ଅଛି ଏବେ ସାରିବି। ଚାଲ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଏବେ ରହୁଛି, ଆଉ ଗୋଟେ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ। ଆଉ ପଢ଼ାପଢ଼ି ଟିକେ ପିଲାର ଚାଲିଛି ତ ସେଥିପାଇଁ ମୁଁ କରିପାରୁନି, ଭିଡ଼ିଓ କରିପାରୁନି। ତାପରେ ତା ଦେହଟା ଭଲ ନଥିଲା, ଥଣ୍ଡା ଜୋରସେ ହେଇଯାଇଥିଲା, ଭଲ ଲାଗୁନଥିଲା, ତ ସେଥିପାଇଁ। ତାହେଲେ ରହୁଛି। ଟାଟା କରୁନୁ ମାମାକୁ।